ବୈଶାଖ ମେଳା କଭରେଜ କରବାର୍ ଲାଗି ଅର୍ଗସ୍ ଟିମ୍ ପହଞ୍ଚିছে ହରିଶଙ୍କର ପାଦଦେଶର ହରିଶଙ୍କର ବାବା ମନ୍ଦିର ପୀଠରେ। ଆପଣ ସିଧାସଳଖ ଦୃଶ୍ୟ ଦେଖନ୍ତୁ କିଭଳି ଭାବରେ ଏ ମନ୍ଦିରର ଚତୁଃପାର୍ଶ୍ୱର ଦୃଶ୍ୟ। ଏଇଟା ମନ୍ଦିର ବାହାରେ ଅଛୁ। ସୁରକ୍ଷା ଦୃଷ୍ଟିରୁ ପୋଲିସ ପ୍ରଶାସନ ମଧ୍ୟ ଏଠି ସଜାଗ ଅଛନ୍ତି ଏବଂ ଏ ମନ୍ଦିରର ସୁନ୍ଦର ଦୃଶ୍ୟ, ମନୋରମ ଦୃଶ୍ୟ। କାହିଁକିନା ନୃସିଂହ ଚତୁର୍ଦ୍ଦଶୀ ବା ଏ ହରିଶଙ୍କର ପୀଠରେ ବୈଶାଖ ମେଳା, ବୈଶାଖ ମାସ ଯେହେତୁ ଏ ମେଳାଟା ଆୟୋଜନ ହେଉଛି, ତେଣୁକରି ବୈଶାଖ ମେଳା ନାମରେ ନାମିତ କରାଯାଇଛି। ଆଉ କିଭଳି ଭାବରେ ଦେଖନ୍ତୁ, ଭକ୍ତମାନେ ଅଛନ୍ତି, ଭକ୍ତମାନଙ୍କ ସହିତ ପୂଜକ ଅଛନ୍ତି, ପୂଜକଙ୍କ ମାନଙ୍କ ସହିତ ଏଠି ପୋଲିସ ପ୍ରଶାସନର ଅଧିକାରୀମାନେ ଅଛନ୍ତି ସୁରକ୍ଷା ଦୃଷ୍ଟିକୁ କଡ଼ାକଡ଼ି କରିବା ପାଇଁ। ଏବଂ ଆପଣଙ୍କୁ ମାନଙ୍କୁ ମୁଁ ସୂଚନା ଦେବି, ଅର୍ଗସ୍ ମାଧ୍ୟମରେ ଆଜି ଏକ୍ସକ୍ଲୁସିଭ୍ ଏ କଥା ଆମେ ହେବା, ଯିଏକି ମନ୍ଦିରର ପୂଜକ ଅଛନ୍ତି, ପୂଜକଙ୍କ ସହିତ ସିଧାସଳଖ ଭାବରେ ଆମେ ଆଲୋଚନା କରିବା, ଜାଣିବା ଏ ହରିଶଙ୍କର ପୀଠରେ ଯେଉଁ ହରିଶଙ୍କର ବାବାଙ୍କ ପୀଠରେ ଯେଉଁ ବୈଶାଖ ମେଳା ହେଉଛି, ବୈଶାଖ ମେଳା ନେଇକରି ଆମ ସହିତ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରିବେ। ଏକ୍ସକ୍ଲୁସିଭ୍ ଚିତ୍ର, ଆମ ସହିତ ଅଛନ୍ତି ମନ୍ଦିରର ମୁଖ୍ୟ ପୂଜକ। ଆଜ୍ଞା, ଆପଣଙ୍କୁ ଅର୍ଗସ୍ ନ୍ୟୁଜ୍କୁ ସ୍ୱାଗତ କରୁଛି।
ବହୁତ ଧନ୍ୟବାଦ।
ବୈଶାଖ ମେଳା ଆୟୋଜନ ହେଉଛି, ବିଶେଷତ୍ୱ କ'ଣ ଅଛି, ନୀତିକାନ୍ତି କେମିତି ଅଛି, କ'ଣ କହିବେ?
ଦେଖୁନ୍, ବୈଶାଖ ମେଳା ବେଲେ ଆମ ପଶ୍ଚିମ ଗୋଟେ ବହୁତ ସୁନ୍ଦର ମେଳାଟେ। ଆଉ ଆମ ଏଇଟା ହରିଶଙ୍କର ବି ପାଳନ ହେସି ଆଉ ନରସିଂହନାଥରେ ବି ପାଳନ ହେସି। ଆଉ ଏଇଟା ମୁଖ୍ୟତଃ ଆମ ନୃସିଂହ ଚତୁର୍ଦ୍ଦଶୀ, ଯେନ୍ଟା ନୃସିଂହ ଭଗବାନକେ ସମର୍ପିତ ହେଇକିନା ଏଇ ବୈଶାଖ ମେଳାଟା ବହୁତ ଆଡ଼ମ୍ବର ସହିତ ପାଳନ କରାହେସି। ତ ଏଇଟା ବୈଶାଖ ନାମରେ ନାମିତ କରାହେଇଛି, ଯେହେତୁ ଏଇଟା ବୈଶାଖ ମାସରେ ହେଉଛି ଆଉ ବହୁତ ପ୍ରସିଦ୍ଧ ମେଳାଟେ। ତ ଇନକେ ଖାଲି ଓଡ଼ିଶା ନାଇଁ, ଓଡ଼ିଶା ବାହାରୁ ବି ଭକ୍ତମାନଙ୍କର ଆଗମନ ହେସି, ଯେନ୍ତାକି ଛତିଶଗଡ଼, MP, ବିଭିନ୍ନ ପ୍ରାନ୍ତର ଭକ୍ତମାନେ ଆସନ୍। ଆଉ ଏ ମେଳାର ଆଜି ବୋଲିକିନି କେତେ ଦିନ ରହୁଛେ, ଆମ ପୂର୍ବପୁରୁଷଠାରୁ ଆରମ୍ଭ କରିକି ଭକ୍ତମାନେ ଏନକେ ଆସୁଛନ୍, ଏ ମେଳାର କେ ଉପଭୋଗ କରୁଛନ୍, ବାବାଙ୍କ ଦର୍ଶନ କରୁଛନ୍ ଆଉ ତାଙ୍କର ମନେ ଯେନ୍ଟା ମନସ୍କାମନା ଅଛି ସେଟା ଭଗବାନକେ ବହୁତ ବିଶ୍ୱାସର ସହିତ ମାଗୁଛନ୍। ଆଉ ସେ ବିଶ୍ୱାସକେ ଆଧାର କରିକରି ଏକା ଦିନକେ ଦିନ ଭକ୍ତମାନଙ୍କର ସମାଗମ ବଢ଼ତେ ଯାଉଛି। ଆଉ ଇ ଜିନିଷକେ ଦେଖିକିନା ଆମର ଯେନ୍ ଆମର ପ୍ରଶାସନ, ମନ୍ଦିର ପ୍ରଶାସନ ସବୁ ଜିନିଷକେ ଦେଖିକିନା ଭକ୍ତମାନେ କେନ୍ତା ଶୃଙ୍ଖଳିତ ଦର୍ଶନ କରିବେ, ଜଳର ବ୍ୟବସ୍ଥା ହେସି, ଭୋଜନର ବ୍ୟବସ୍ଥା ହେସି। ତ ଭକ୍ତମାନେ ବି କିଏ ଇନ ଭୁକେ ନ ମରୁକେ, ଶୋଷରେ କାହାର ଅସୁବିଧା ନାଇଁ ହେବ ବୋଲିକି ସବୁ ପ୍ରକାର ଯେନ୍ଟା ପ୍ରଶାସନ ଚେଷ୍ଟା ଯେତେ ଚେଷ୍ଟା କରିବା ସବୁଥିରେ ମନ ଧ୍ୟାନ ଦେଇକିନା କର୍ସି। ଆଉ ତାର ସାଙ୍ଗେ ସାଙ୍ଗେ ପୂଜକମାନେ ବି ଆମେ ଭକ୍ତମାନେ କେନ୍ତା କରି ସୁନ୍ଦର ଭାବରେ ଦର୍ଶନ କରିପାରିବେ ଆଉ ଶାନ୍ତି ଶୃଙ୍ଖଳା ସହ ଦର୍ଶନ ସେଥି ମଧ୍ୟ ସେଥିର୍ ଲାଗି ବି ଆମେ ବହୁତ ପ୍ରଚେଷ୍ଟିତ ଥିସୁଁ, ବହୁତ ସମର୍ପିତ ଥିସୁଁ।
ଆଜ୍ଞା, ଗୋଟେ ଝରଣା ଅଛି, ଝରଣାରେ ଲୋକ ଗାଧଉଛନ୍, କାଁ ହେଲେ ଗାଧଉଛନ୍?
ଆକ୍ଚୁଆଲି ଦେଖୁନ୍, ଆମର ପୁରାଣ କିମ୍ବଦନ୍ତୀ ଅଛି, ଯେନ୍ଟାକି ପୂର୍ବ କାଳରେ ଦିନେ ଅର୍ଜୁନଙ୍କ ମଧ୍ୟ ଗୋହତ୍ୟା ଦୋଷ ଲାଗିଥିଲା ଆଉ ଶିବଙ୍କ ମଧ୍ୟ ଲାଗିଥିଲା। ଆଉ ଫାଷ୍ଟ ଦିନ ଯେତେବେଳେ ଆମର ଅର୍ଜୁନଙ୍କ ଗୋହତ୍ୟା ଦୋଷ ଲାଗିଥିଲା, ତ ସେ ଦୋଷ ନିବାରଣ ଲାଗି ଏକା ହରି ଆଉ ଶଙ୍କରକେ ଆବିର୍ଭାବ କରବାର୍ ଲାଗି ଗୋଟେ ଋଷି ମହର୍ଷି ଦେବକେ ଗୋଟେ ଆମର ଯଜ୍ଞ କୁଣ୍ଡ କରାହେଇଥିଲା। ସେ ଯଜ୍ଞ କୁଣ୍ଡରୁ ହରି ଆଉ ଶଙ୍କରଙ୍କ ଆବିର୍ଭାବ ହେଇଥିଲା। ଆଉ ସେ ଯେନ୍ ଯଜ୍ଞ କୁଣ୍ଡ ହେଇଥିଲା, ସେ ଯଜ୍ଞ କୁଣ୍ଡରେ ଶିବଲିଙ୍ଗଟା ଆଦିକାଳରେ ଥିଲେ। ସେ ଶିବଲିଙ୍ଗର ଯେନ୍ ଏଇଟା ଗାଈ ଗୋଟେ ଆକ୍ଚୁଆଲି କ୍ଷୀରଦାନ ଅବସ୍ଥା ଦେଉଥିବା ଅବସ୍ଥାରେ ସେ ଗାଈଟାକେ ଅର୍ଜୁନ ଅଜାଣତରେ ମାରି ଦେଇଥିଲେ। ତ ସେ ଗାଈର ସେ ଗୁରସକେ ଯେନ୍ଟାକି ଛିଞ୍ଚି ଦେଇଥିଲେ ଅର୍ଜୁନକୁ, ଯାହାଫଳରେ ଅର୍ଜୁନ ଗୋହତ୍ୟା ବୋଲି ଦୋଷରୁ ମୁକ୍ତି ପାଇଥିଲେ। ତ ସେଥିଲାଗି ବୋଲିକିନା ଏଇ ବିଶେଷ ଇନ ହରିଶଙ୍କର ବାବାଙ୍କର ବହୁତ ବିଶେଷତ୍ୱ ଅଛି, ଯେନ୍ଟାକି ହରି ଆଉ ଶଙ୍କର କହିଲେ ଯେକୌଣସି ମଧ୍ୟ ପାପ ଖଣ୍ଡ ହେବା ସହିତ ନିଜର ମନରେ ଯେ ଶ୍ରଦ୍ଧାପୂର୍ବକ ଯଦି ଆମେ କାଣା ଭଗବାନ ମାଗବା ବୋଲେ ସେଟା ଭଗବାନଙ୍କ ଆଶୀର୍ବାଦ ସହିତ ମିଲ୍ସି ବୋଲି ଭକ୍ତମାନଙ୍କ ଶ୍ରଦ୍ଧା ଅଛି। ଆଉ ଯେହେତୁ ଇନ ଅର୍ଜୁନ ସ୍ନାନ କରିଥିଲେ, ଆମ ଏ ଯେ ଝରଣାରେ ସ୍ନାନ କରିଥିଲେ ଆଉ ଅର୍ଜୁନ ସେ ପାପ କ୍ଷୟ ହେଇଥିଲା, ସେଥିଲାଗି ଏଇଟା କହେସନ୍ ପାପ ନାଶିନୀ ଗଙ୍ଗା ବୋଲିକିନା। ଆଉ ସେ ଜିନିଷକେ ଆଧାର କରିକି, ସେ ବିଶ୍ୱାସକେ ଆଧାର କରି କରି ବହୁତ ଭକ୍ତ ଆସନ୍, ସ୍ନାନ କରସନ୍, ବାବାଙ୍କ ଦର୍ଶନ କରସନ୍।
ଆଜ୍ଞା, ବୈଶାଖ ମେଳା, ବୈଶାଖ ମେଳାରେ ଅନେକ ଶ୍ରଦ୍ଧାଳୁ ଅଛନ୍ତି। ହରିଶଙ୍କରରୁ ନୃସିଂହନାଥ ପର୍ଯ୍ୟନ୍ତ ଯେଉଁ ଗନ୍ଧମାର୍ଦ୍ଦନ ପାହାଡ଼ ଅଛି, ପାହାଡ଼ରେ ଚାଲି ଚାଲି ଯାଉଛନ୍ତି, କିଛି ବାଧାବିଘ୍ନ, କିଛି ସରୀସୃପ, କିଛି ବନ୍ୟଜନ୍ତୁ ଦେଖନ୍ତି, କିଛି ଆପଣଙ୍କ ନଜର ଅଛି କିଛି?
ଦେଖୁନ୍, ନାଇଁ କହି କହିଲେ ବି ମୁଇଁ 2005ରୁ ଏବେ ହରିଶଙ୍କର ମନ୍ଦିର ପୂଜକ ହେଇକିନା ଅଛେ। ଆଉ ସେ ଦିନରୁ ମୁଇଁ ଜାନବାର୍ ତକ୍ ଦେଖୁନ୍, ଇନ ବହୁଟେ ଯେନ୍ତାକି ଆମ ସରୀସୃପ ବୋଲେ ନାଇଁ, ବହୁଟେ ଗଛ ଖୁଟ ଅଛି, ବହୁତ ପୁରୁଣା ଗଛ ଖୁଟ ମଧ୍ୟ ଅଛି। ମୁଁ ବହୁତ ବହୁତ ଧୋକା ପବନ ବେଶୀ ମାନେ ଯେ ଆମ ବୈଶାଖ ମେଳାଟା ଶାନ୍ତିପୂର୍ବକ ଯାଏସି। ବହୁତ ଧୋକା ପବନ, ଝଡ଼ ବତାସ ବି ହେସି, କେତେବେଳେ ବର୍ଷା ଫର୍ଷା ବି ହେସି, ଅଦିନିଆ ବର୍ଷା ବି ହେସି। କିନ୍ତୁ ଗୋଟେ ମୁଁ ଜିନିଷଟେ ମୁଁ ନଜର କରିଛେ, ଯେନ୍ଟାକି ହଜାର ହଜାର ଭକ୍ତ ଥିସନ୍ ଆଉ ସେ ଟାଇମ୍ରେ ବି ପବନ ହେସି, କିନ୍ତୁ କୌଣସି ଗଛଟେ ପଡ଼ିକିନା କି କିଏ ଆଘାତ ହେବାର୍ କି କାହାର ଜୀବନ ଯିବାରଟା ନାଇଁ ଜାଣିପାରତେ। ଆଉ ସରୀସୃପ ତ ଜାଣିଛନ୍ ଦୂରର କଥା, ବହୁତ ଭକ୍ତ ଯା ଆସ କରୁଛନ୍ ପାହାଡ଼ ଉପରେ। ଆଉ ଇ ଜିନିଷ୍କେ ବିଶ୍ୱାସ କରି ଏକା ଭକ୍ତମାନେ ଇ ମଜା କହିଲେ ଚଲବା, ଇ ଭଗବାନଙ୍କ ପ୍ରତି ଗୋଟେ ଆସ୍ଥା କହିଲେ ଚଲବା। ଆଉ ବହୁତ ଦୂର ଦୂରରୁ ଭକ୍ତମାନେ ଆସନ୍ ଆରୁ ଖାଲି ଆମର ଓଡ଼ିଶା ପାଖର ବୋଲିକି ନେଇକି ଆମ ଗନ୍ଧମାର୍ଦ୍ଦନ ପାହାଡ଼ ପାଦଦେଶରେ ନେଇ ବହୁତ ବହୁତ ଦୂର ଦୂରରୁ ଭକ୍ତମାନେ ଆସନ୍। ଆଉ ଆମର ଯେନ୍ ହରିଶଙ୍କରରୁ ନରସିଂହନାଥ ଆମର ଯେନ୍ ପଦଯାତ୍ରା ହେସି, ସେଟାକେ ଭକ୍ତମାନେ ଉପଭୋଗ କରସନ୍ ଆଉ ବହୁତ ଶ୍ରଦ୍ଧାର ସହିତ କରସନ୍। ଇନର୍ ଭକ୍ତ ସିଆଡ଼କେ ଯାଏସନ୍, ଦର୍ଶନ କରସନ୍, ସିଆଡ଼େ ଭକ୍ତ ଇନକେ ଆସନ୍, ଦର୍ଶନ କରସନ୍। ଆର୍ ମନେ ଗୋଟେ ବିଶ୍ୱାସ ରହିସି, ହରିଶଙ୍କର ଭଗବାନଙ୍କୁ ଆମେ ଗୋଟେ ଦିନ ଦର୍ଶନ କର୍ମୁ ବୋଲେ ଆମର ଯେକୌଣସି ଯେତେ କଷ୍ଟ ଦୁଃଖ ସବୁ କ୍ଷୟ ହେବାର ସଙ୍ଗେ ସାଙ୍ଗେ ଯେନ୍ଟା ଭଗବାନଙ୍କ ମାଗମୁ ସେଟା ଆମେ ପ୍ରାପ୍ତ ହେମୁ ବୋଲିକିନା। ଆଉ ସେ ଜିନିଷ ଆଧାର କରିକି ହେସି। ଆଉ ସେ ଜିନିଷ ଏସ୍ ତକ୍ ବି ଭଗବାନଙ୍କର ଆଶୀର୍ବାଦ ସ୍ୱରୂପ ଏସ୍ ତକ୍ ଦେଖୁନ୍ ବହୁତଟେ ଗଛ ପଡ଼ିଛେ, ମୋ ନଜରରେ ବି ଅଛେ। ତ ବୈଶାଖ ମେଲା ଦିନେ କି ଦୁଇ ଦିନ ସର୍ବା ଆଉ ଗଛ ମାନେ ପଡ଼୍ସି, ଆଉ ଯେତେବେଳେ ଗଛ ପଡ଼୍ସି ସେ ଜାଗାରେ କିଏ ନିଥନ୍। ସେଇ ଗୋଟେ ଜିନିଷଟେ ମୁଁ ମୋର ଯେନ୍ ଦିନ ମୁଁ ଆସିଛେ ସେଦିନ ମୁଇଁ ଫିଲ୍ କରିପାରୁଛେଁ କି କିମ୍ବା ମୁଇଁ ନି ଜାନବାର୍ ଯେ କାହାକେ ସରୀସୃପ ଚାବି କିମ୍ବା କି କେନ୍ ଜୀବଜନ୍ତୁ ଆଘାତ କରିଦେଇକିନା କାହାର ଜୀବନ ଯିବାରଟା ମୁଇଁ ଆଜ ତକ୍ ନି ଜାନବାର୍ ତାର୍। ତ ସେ ଜିନିଷ୍କେ ନେଇକରି, ସେ ଭରସାକେ ନେଇକରି ଭକ୍ତମାନେ ତାଙ୍କର ମନରେ ଗୋଟେ ଆସ୍ଥା ଜାଗ୍ରତ ହେଇଛେ ଆଉ ତାଙ୍କ ମନରେ ଗୋଟେ ଭକ୍ତି ଜାଗ୍ରତ ହେଇଛେ। ଆଉ ସେଥିର୍ଲାଗି ଭକ୍ତମାନେ ଶ୍ରଦ୍ଧାପୂର୍ବକ ଆମ ଗନ୍ଧମାର୍ଦ୍ଦନର ଯେନ୍ ଆମର ଚାରିପାର୍ଶ୍ୱ ରହୁଛେ ଆମର ବୈଶାଖ ମେଲାଟା, ସେଟାକେ ବହୁତ ଭକ୍ତମାନେ ଉପଭୋଗ କରୁଛନ୍। ଆଉ
ଆପଣମାନେ ଶୁଣୁଥିଲେ, ସିଧାସଳଖ ଭାବରେ ପ୍ରତିକ୍ରିୟା ଦେଉଥିଲେ, ଏକ୍ସକ୍ଲୁସିଭ୍ ପ୍ରତିକ୍ରିୟା ଦେଉଥିଲେ ଅର୍ଗସ୍ ନ୍ୟୁଜ୍ ମାଧ୍ୟମକୁ ଏବଂ ଆମର ଚ୍ୟାନେଲ୍ ମାଧ୍ୟମରେ ଅନେକ ବାର୍ତ୍ତା ଦେଇଛନ୍ତି, ଯିଏକି ମନ୍ଦିରର ପୂଜକ ଥିଲେ। ଏ ମନ୍ଦିରର ବିଶେଷତ୍ୱ ସାଙ୍ଗେ ସାଙ୍ଗେ ହରି ଏବଂ ଶଙ୍କରଙ୍କ ମିଳନ କୁହନ୍ତୁ ବା ଯେଉଁ ଝରଣା ଅଛି ଝରଣା କଥା କୁହନ୍ତୁ, ସବୁ ତଥ୍ୟ ନେଇକି ଆମେ ଆଲୋଚନା କରୁଥିଲା। ଏବଂ 4 ଦିନ ଆଉ ଅଛି ଏ ମହୋତ୍ସବ। 4 ଦିନରେ ଅନେକ ଶ୍ରଦ୍ଧାଳୁ ଆସିବେ, ହଜାର ହଜାର ସଂଖ୍ୟାରେ ଭକ୍ତ ହେବେ, ହେଲେ କାହାରି କିଏ କୌଣସି କ୍ଷତି ଏଠି କେବେ ହୋଇନାହିଁ ବୋଲି ଯାହା ପୂଜକ କହୁଥିଲେ। ହରିଶଙ୍କର ମନ୍ଦିରରୁ ରାଧେଶ୍ୟାମ ହାତୀଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।